ଆଜି ମୁଁ ନେଇକି ଆସିଛି ଦହିବରାର ସୁନ୍ଦର ରେସିପିଟିଏ, ଯେଉଁଟା ମୁଁ ବିରିରେ ବନେଇନି, ଉଷୁନା ଚାଉଳରେ ବନେଇଛି। ତେବେ ଚାଲନ୍ତୁ ଆମର ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଏହି ରେସିପି ଲାଗି ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ 2 ଗିନା ଉଷୁନା ଚାଉଳ ନେଇଗଲି ଏବଂ ସେହି ଗିନାରେ ଅଧ ଗିନାଏ ବିରି ମଧ୍ୟ ନେଇଯିବା, କାରଣ ଉଷୁନା ଚାଉଳଟାକୁ ଆମର ଫୁଲେଇବା ଲାଗି ବିରିଟା ଟିକେ ଆବଶ୍ୟକ ଅଛି। ତ ଅଳ୍ପ ବିରି ଏଠି ନେଲି ଏବଂ ସେସବୁକୁ ପାଣି ଦେଇକି ଗୋଟେ ରାତି ପାଇଁ ଭିଜେଇକି ରଖିଦେବା। ତେବେ ଉଷୁନା ଚାଉଳଟା ଟିକେ ଅଧିକ ସମୟ ଭିଜେଇବା ଆବଶ୍ୟକ ଅଛି। ତେବେ ତାକୁ ଏଠି ଭିଜେଇ ସାରିଲା ପରେ ମୁଁ ତା ପରଦିନ ସକାଳେ ତାକୁ ଗ୍ରାଇଣ୍ଡ କରିବି। ତେବେ ଦେଖନ୍ତୁ, ତା ପରଦିନ ସକାଳେ ମୁଁ ଆପଣଙ୍କୁ ଦେଖାଉଛି, ମୋର ଏଠି ଚାଉଳଟି ଏବଂ ବିରିଟି ବହୁତ ଭଲ ଭାବରେ ଭିଜି ଯାଇଛି। ଆପଣ ନଖରେ ଚେକ୍ କରିକି ଦେଖାଇ ଦେଉଛି, ଚାଉଳଟି ଭାଙ୍ଗି ମଧ୍ୟ ଯାଉଛି। ଏବେ ସେସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ସବୁଗୁଡ଼ିକର ବନେଇକି ନେଇ ଆସିବା। ତେବେ ଯେତେ ସୁନ୍ଦର ତାର ପେଷ୍ଟଟା ବନିବ, ସେତେ ସୁନ୍ଦର ବରା ମଧ୍ୟ ହେବ। ତାକୁ ଅଳ୍ପ ପାଣି ଦେବା, ଯଦି ପିଠଉଟା ପତଳା ହେଇଯିବ ତାହେଲେ ବରାଟା ଭଲ ହେବନି। ତେବେ ଅଳ୍ପ ପାଣି ଦେଇଦେଇକି ସେ ସବୁକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଦେଖନ୍ତୁ, ସବୁଗୁଡ଼ାକ ଗ୍ରାଇଣ୍ଡ କରିକି ନେଇ ଆସିଲି। ଏବେ ଆମେ ପିଠଉଟାକୁ ଟିକେ ଭଲ ଭାବରେ ଗୋଳେଇବା। ଯେତେ ଭଲ ଭାବରେ ଏଟାକୁ ଆମେ ଗୋଳେଇବା, ଆମର ବରା ଗୁଡ଼ିକ ସେତେ ସୁନ୍ଦର ଫୁଲିବ, ସେତେ ସୁନ୍ଦର ହାଲକା ମଧ୍ୟ ହେବ। ତେବେ ମୁଁ ବିନା ଲୁଣ ତାକୁ କିଛି ସମୟ ଗୋଳେଇଲି ଏବଂ ତାପରେ ଲୁଣ ପକାଇ ମଧ୍ୟ ତାକୁ କିଛି ସମୟ ଗୋଳେଇଲି। ତେବେ ଏଇଭଳି ଭାବରେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଖାଲି ବିନା ଲୁଣରେ ଗୋଳେଇଲି, ତାପରେ ଏବେ ଲୁଣ ଟିକେ ପକାଇ ଦେଇକି ତାକୁ ଗୋଳେଇ ନେବା। ତେବେ ଗୋଳେଇ ସାରିଲା ପରେ ତାକୁ ଆପଣ ଗୋଟେ ଘଣ୍ଟା ହେଉ ବା ଅଧଘଣ୍ଟା ମଧ୍ୟ ରଖିଦେଲେ ଚଳିବ, ଆଉ ବେଶୀ ସମୟ ଆବଶ୍ୟକ ନାହିଁ, କାରଣ ଆମେ ଯେଉଁ ଭାବରେ ତାକୁ ଗୋଳେଇଛନ୍ତି ପିଠଉଟା ଜଲ୍ଦି ଫୁଲିଯିବ ଏବଂ ପିଠଉଟା ମଧ୍ୟ ହାଲକା ବା ବରା ଗୁଡ଼ିକ ହାଲକା ମଧ୍ୟ ହେବ। ତେବେ ତାକୁ ଗୋଳେଇକି ଏବେ ଘଣ୍ଟେ ଘଣ୍ଟା ପାଇଁ ମୁଁ ଛାଡ଼ି ଦେଇଥିଲି। ଏବେ ଗୋଟେ ଘଣ୍ଟା ପରେ ଆପଣ ଦେଖନ୍ତୁ, ପିଠଉଟା ମୋର ଫୁଲି ଯାଇଛି ଏବଂ ଟିକେ ବହଳିଆ ମଧ୍ୟ ହେଇଯାଇଛି। ତେଣୁକରି ଏତେ ବହଳିଆରେ ଭଲ ବରା ବନିବନି, ତାକୁ ଆଉ ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ମିଶାଇକି ମୁଁ ଆଉ ଥରେ ଗୋଳେଇ ଦେବି। ତେବେ ପାଣି ଗୁଡ଼ିକ ଯେମିତି ଚାରିଆଡ଼େ ପଳେଇବ ଏବଂ ପିଠଉଟା ଟିକେ ହାଲକା ପତଳା ହେଇଯିବ, ସେଇଭଳି ଭାବରେ ଗୋଳେଇବା। ତେବେ ବେଶୀ ପତଳା ଆବଶ୍ୟକ ନାହିଁ, ଯେମିତି ଆମେ ହାତରେ ବରାଟା ବା ପିଠଉଟାକୁ ଏମିତି ଧରିଲେ ହାତରେ ଯେମିତି ପିଠଉଟା ଆପେ ଆପେ ଏମିତି ଖସି ଯାଉଥିବ ତେଲକୁ, ସେତିକି ପତଳା ରଖିବା ଆମର ପିଠଉଟାକୁ। ତେବେ ପିଠଉ ଗୋଳା ଆମର ଏଠି ରେଡ଼ି ହେଇଗଲା। ତେଲଟା ମଧ୍ୟ ଗରମ କରିବା ବସାଇ ଦେଇଥିଲି, ସେଇଟା ଗରମ ହେଇଗଲାଣି। ଏବେ ତେଲରେ ଆମେ ବରା ଗୁଡ଼ିକ ଛାଣିଦେବା। ତେବେ ଛୋଟ ଛୋଟ କରିକି ସବୁ ଏମିତି ମୁଁ ପକାଇଦେଲି, ଯେମିତି ଆମେ ପକୁଡ଼ି ବନାନ୍ତି ସେଇଭଳି ଭାବରେ ବରା ଗୁଡ଼ିକ ଏମିତି ବନେଇଦେଲି। ତାକୁ ପକଉ ପକଉ ଦେଖନ୍ତୁ, ସିଏ ତା'ର ଅଟୋମେଟିକଲି ଫୁଲିବା ଆରମ୍ଭ କରିଦେଲା ଏବଂ ଗୋଲ ମଧ୍ୟ ହେଇଗଲା। ତେବେ ମୁଁ ଯଦି ତାକୁ ବଙ୍କା ବି କରି ପକାଉଛି, ସେ ଗୋଲ ମଧ୍ୟ ହେଇଯାଉଛି। ତେବେ ଏସବୁକୁ ଆମେ ଟିକେ ଏପଟ ସେପଟ କରି ଛାଣିଦେବା। ତେବେ ମୁଁ ଏଠି ତେଲର ବ୍ୟବହାର ମଧ୍ୟ କମ୍ କରିଛି, ଆପଣ ଚାହିଁଲେ ଅଧିକ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ତେଲ ଦେଇଛି। ବରା ହିସାବରେ ଆମର ଟିକେ ତେଲଟା ବରା ଟିକେ କମ୍ ଅଛି। ତେବେ ତାକୁ ଟିକେ ଏମିତି ପ୍ୟାନ୍ଟାକୁ ଏପଟ ସେପଟ କରି ହଲେଇ ଦେଲେ ତେଲ ଗୁଡ଼ିକ ମଧ୍ୟ ବରା ଉପରକୁ ପଳାଇ ଆସିବ ଏବଂ ବରା ଭଲ ଭାବରେ ଫୁଲିବ ଏବଂ ତା ସହିତ ବରା ଗୁଡ଼ିକ ଭଲ ଭାବରେ ଛାଣି ମଧ୍ୟ ହେଇଯିବ। ତେବେ ତାକୁ ଏପଟ ସେପଟ କରି ଟିକେ ଭଲ ଭାବରେ ଛାଣିବା, ଯେମିତି ବରାଟାର କଲର୍ ତଳ ସାଇଡ଼୍ ଏବଂ ଉପର ସାଇଡ଼୍ ସବୁଗୁଡ଼ିକ ସେମ୍ ଭାବରେ ଛାଣି ହେଇଯିବ ଏବଂ ତା କଲର୍ଟା ମଧ୍ୟ ସେମ୍ ଭାବରେ ଦେଖାଯିବ। ସେଇଭଳି ଭାବରେ ଆମେ ବରା ଗୁଡ଼ିକ ପ୍ରଥମେ ଛାଣିକି ନେଇ ଆସିବା। ତେବେ ସବୁ ବରା ଗୁଡ଼ିକ ଏଇଭଳି ଭାବରେ ଛାଣିକି ନେଇ ଆସିବା। ବରାଟା ଆପଣ ହାଲକା କ୍ରିସ୍ପି କରିପାରିବେ, ଟିକେ ଭଲ ଭାବରେ କ୍ରିସ୍ପି ମଧ୍ୟ କରିପାରିବେ। ଯଦି ବରାଟାକୁ ଆପଣ ଡିପ୍ ଫ୍ରାଏ କରିବେ ନା, ସେଟା ମଧ୍ୟ ଦହିରେ ଭଲ ଭାବରେ ଭେଦିଯିବ। ସେଟା କିଛି ଟେନସନ୍ ଆପଣ ସେଥିପାଇଁ ନେବେନି ଯେ ମୋ ବରାଟି ହାର୍ଡ଼ ହେଇଗଲା ତ ଭିଜିବ କି ନାହିଁ, ମାନେ ଦହିରେ ଭଲ ଭାବରେ ଭେଦିବ କି ନାହିଁ। ସେ ଭଲ ଭାବରେ ଭେଦିଯିବ, ସେଟା କିଛି କଥା ନାହିଁ। ତେବେ ବରା ଗୁଡ଼ିକ ସବୁଗୁଡ଼ିକ ପ୍ରଥମେ ଆମେ ଭଲ ଭାବରେ ଛାଣିକି ନେଇ ଆସିବା। ତେବେ ବଲାଙ୍ଗୀର ସାଇଡ଼୍ରେ ଏହି ଚାଉଳ ବରାର ବହୁତ ହି ଭାବରେ ଆଦୃତ ସେଇପଟ ସାଇଡ଼୍ରେ, ତେଣୁକରି ସେଇ ଯେଉଁ ଚାଉଳ ବରା ତ ଆପଣ ଶୁଣିଥିବେ, ଯଦି ଆପଣ ଖାଇଥିବେ ବି ଜାଣିଥିବେ ତା ଟେଷ୍ଟଟା କେତେ ବଢ଼ିଆ। ତେବେ ଖାଲି ସେମିତି ବରା ବନେଇକି ଚଟଣି ସହିତ ଖାଇବା ଅପେକ୍ଷା ଟିକେ ଦହିବରା ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତେବେ ସବୁ ବରା ଗୁଡ଼ିକ ମଧ୍ୟ ବନେଇଦେଲି। ଏବେ ଦେଖନ୍ତୁ, ତାକୁ ଭାଙ୍ଗିକି ଦେଖୁ ତା ଭିତରେ କେମିତି ଭଲରେ ଫୁଲି ଯାଇଛି। ତାକୁ ଏବେ ଗୋଟେ ଦହି ଦେଖନ୍ତୁ, ମୋର ଘରେ ବନେଇଥିଲି ଦହିଟା, ସେସବୁ ଗୋଟେ ବଡ଼ କଂସାଟାକୁ ନେଇଯିବି ଏବଂ ସେ ଦହିରେ ଯେତିକି ଆବଶ୍ୟକ ସେତିକି ପାଣି ଏବଂ ଲୁଣ ଦେଇକି ଦହିଟାକୁ ଟିକେ ମିଶାଇକି ଭଲ ଭାବରେ ଗୋଳେଇ ଦେବି। ତେବେ ଆପଣ ମାର୍କେଟ ଦହି ନିଅନ୍ତୁ ବା ଘର ଦହି ନିଅନ୍ତୁ, ଦହିଟା ଖଟା ହେଇନଥିବା ଆବଶ୍ୟକ। ଯଦି ଦହିଟା ଖଟା ହେଇ ତାହେଲେ ଦହିବରାଟା ମଧ୍ୟ ଖଟା ଲାଗିବ। ତେବେ ଆପଣ ଚାହାନ୍ତି ଯଦି ହାଲକା ଚିନି ମଧ୍ୟ ମିଶାଇ ପାରିବେ। ତେବେ କିଛି ଲୋକଙ୍କୁ ଚିନି ପସନ୍ଦ ଥାଏ, କିଛି ଲୋକଙ୍କୁ ଚିନି ପସନ୍ଦ ନଥାଏ ଦହିବରାରେ। ତେବେ ଲୁଣ ଏବଂ ପାଣି ଦେଇସାରିଲା ପରେ ତାକୁ ଟିକେ ଗୋଳେଇ ଦେଲି ଏବଂ ସେ ଦହିବରାରେ, ମାନେ ଆମର ଦହିରେ ସବୁ ବରା ଗୁଡ଼ିକ ପକାଇଦେବା।
ଏବେ ତାକୁ ପକାଇ ସାରିକି ଏମିତି ବୁଡ଼େଇ ଦେଲି ଏବଂ ତାକୁ ଘୋଡ଼େଇକି ରଖିଦେଇକି ଏପଟରେ ଛୁଙ୍କ ଲଗେଇବାକୁ ପଳେଇ ଆସିଲି। ତେବେ ଛୁଙ୍କ ଲଗେଇବା ଲାଗି ଆମର ଯେମିତି ବି ଆବଶ୍ୟକ ଥାଏ ଆମ୍ବ ଅଦା, ଅଦା, ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ, ସରି ସୋରିଷ, ଏସବୁକୁ ପକାଇଦେବା। ତେବେ ସେସବୁକୁ ତେଲରେ ଫୁଟେଇ ଦେଇ ସାରିଲା ପରେ ଆମେ ଡାଇରେକ୍ଟ ତାକୁ ଆଣିକି ଦହିବରା ଉପରେ ଢାଳିଦେବା। ତେବେ ହାଲକା ଲଙ୍କାଗୁଣ୍ଡ ମଧ୍ୟ ପକାଇଲି ଦହିବରାର ଲୁକ୍ଟା ଟିକେ ଆଉ ଟିକେ ସୁନ୍ଦର କରିବା ଲାଗି। ଆମ୍ବ ଅଦା ୟୁଜ୍ କଲେ ଆପଣ ଜାଣିଥିବେ ତା ଟେଷ୍ଟଟା କେତେ ଭଲ ଏବଂ ତା'ର ବାସ୍ନାଟା କେତେ ବଢ଼ିଆ ଆସେ ଦହି ବାଇଗଣ କିମ୍ବା ଦହିବରାରେ। ସେଇଟା ଦେଖନ୍ତୁ, ଭାଜି ସାରିଲା ପରେ ଲୁଣ, ଆମର ଲଙ୍କାଗୁଣ୍ଡ ଟିକେ ପକାଇଦେଲି ଏବଂ ତାକୁ ଗୋଳେଇ ଦେଇକି ଆଣିକି ତାକୁ ଦହିବରା ଉପରେ ଏବେ ଢାଳିଦେବି। ତାକୁ ଏବେ ଦହିବରା ଉପରେ ଢାଳିଦେବା। ଆମର ଦହିବରା ଏବେ ପ୍ରସ୍ତୁତ ହେଇଗଲା। ଏବେ ସେଇ ତଡ଼କା ପାଇଁ ଟିକେ ଦହି ଆଣି ତାକୁ ଟିକେ ଗୋଳେଇକି ପକାଇଦେଲି, କାରଣ ସେଥିରେ ମଧ୍ୟ ତେଲ, ଲଙ୍କାଗୁଣ୍ଡ, ସୋରିଷ ଲାଗିଛି। ତ ତାକୁ ଏବେ ତା ଉପରେ ସେମିତି ପକାଇଦେବା ଏବଂ ସେଇ ଯେଉଁ ଛୁଙ୍କଟା ଦେଲେ ତାକୁ ଟିକେ ଏମିତି ଚାରିଆଡ଼େ ଖେଳାଇଦେବା। ତା ଦ୍ୱାରା ଭେସୁଙ୍ଗା ପତ୍ର, ଆମର ଅଦା, ଶୁଖିଲା ଲଙ୍କା ଯାହା ପକାଇଛନ୍ତି, ତା'ର ବାସ୍ନାଟା ବା ଫ୍ଲେଭରଟା ଦହିବରା ଭିତରକୁ ଭଲ ପଳେଇବ, ସବୁଗୁଡ଼ିକର ଟେଷ୍ଟଟା ସେମ୍ ଟାଇପ୍ର ଆସିବ। ଏବେ ଦହିବରା ରେଡ଼ି ହେଇଗଲା। ସିଏ ବି ମଧ୍ୟ ତା'ର ଦହି ପିଇବାରେ ବ୍ୟସ୍ତ ଅଛି। ଏବେ ତାର ଲୁକ୍ଟା ଦେଖନ୍ତୁ। ବିରି ଦହିବରା ଠାରୁ କୌଣସି ଗୁଣରେ ଏଇଟା କମ୍ ହେଇନଥିଲା। ଆପଣ ଥରେ ବନାନ୍ତୁ, ନିହାତି ଭାବରେ ଜାଣିପାରିବେ। ମୁଁ ଆପଣଙ୍କୁ ଏଇଟା ଗୋଟେ ତାଟିଆକୁ କାଢ଼ିକି ତାକୁ ଚାମଚରେ ଭାଙ୍ଗିକି ଦେଖେଇବି ସେ କେତେ ଭଲ ଭାବରେ ଭିଜି ଯାଇଛି ଦହିରେ। ତାକୁ ଆପଣ ଯେତେ ଅଧିକ ସମୟ ରଖିବେ, ତାର ସେତେ ଭିଜି ଭିଜି ଚାଲିବ, ବହଳିଆ ମଧ୍ୟ ହେଇଯିବ, କାରଣ ଦହି ପିଇଯିବ। ତ ଚେଷ୍ଟା କରିବେ ସବୁବେଳେ ଟିକେ ଅଧିକା ଦହିରେ ବନେଇବା ଲାଗି। ତେବେ ଦେଖନ୍ତୁ, ତାର ଲୁକ୍ଟା ବହୁତ ସୁନ୍ଦର ହେଇଛି। ତାକୁ ଆପଣ ଭାଙ୍ଗି ଦେଖନ୍ତୁ, ତା ଭିତରେ ଯାଏ ଦହି ପୁରା ପଳେଇ ଯାଇଛି ଏବଂ ବହୁତ ସଫ୍ଟ ସଫ୍ଟ ମଧ୍ୟ ବନିଛି। ତେବେ ଦହିବରା ମୋ ରେଡ଼ି ହେଇଗଲା। ତା ଟେଷ୍ଟଟା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଦହିବରା ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।